କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ରଥ କାଠ। ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ବା ରଥଯାତ୍ରା। ଏହି ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ସାଥିରେ ଧରି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ସମସ୍ତ ଜଗନ୍ନାଥ ମନ୍ଦିରର ରଥଖଳା। ମହାରଣାମାନେ ଦିନରାତି ଏକ କରି ଲାଗିଛନ୍ତି ମହାପ୍ରଭୁଙ୍କ ରଥ ତିଆରିରେ। ଟିକେ ବିଳମ୍ବ ହେଲେ ସୁଦ୍ଧା ଆଜି ଆସି ପହଞ୍ଚିଛି ସ୍ୱତନ୍ତ୍ର ଏକ ଗାଡ଼ିରେ ରଥ କାଠ ମାହାଳା ଜଗନ୍ନାଥ ମନ୍ଦିରରେ। ସୂଚନାର ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ପ୍ରସିଦ୍ଧ ଗୁପ୍ତ କ୍ଷେତ୍ର ବା ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ଟ୍ରକରେ ରଥକାଠ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ପୂର୍ବରୁ କାଠର ଅଭାବ ପାଇଁ ଗୋଟିଏ ଚକ ତିଆରି କରାଯାଇ ଭଉଁରୀ ଯାତ୍ରାରେ ରଥଚକ ଡେରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରଥ ନିର୍ମାଣ ପାଇଁ ସାଲେପୁର ଅଞ୍ଚଳରୁ 35 ଜଣ ମହାରଣା ଆସି ପହଞ୍ଚିଛନ୍ତି। ଏହି ହରିହର କ୍ଷେତ୍ରରେ ଦୀର୍ଘ 24ରୁ 25 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିବା ବେଳେ ମୁଖ୍ୟ ପରିଚାଳକ ଦିଲୀପ କୁମାର ନାୟକ ଓ ମୁଖ୍ୟ ସେବକ ପ୍ରଶାନ୍ତ ନାୟକ ସୂଚନା ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅମିୟ ଜେନା ରାଜ୍ୟ ସରକାର ଏହି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରର ଉନ୍ନତି ଓ ପ୍ରତିବର୍ଷ ରଥକାଠ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗୋରଖପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।